मेरे प्यारे देशवासियों,
ମୋର ପ୍ରିୟ ଦେଶବାସୀ, ନମସ୍କାର। ମନ କି ବାତକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଓ ଅଭିନନ୍ଦନ। କିଛି ଦିନ ମଧ୍ୟରେ 2026 ବର୍ଷଟି ଆସିଯିବ। ଆଉ ଆଜି ଆପଣଙ୍କ ସହିତ ଚର୍ଚ୍ଚା କଲାବେଳେ ମନରେ ବର୍ଷଟି ଯାକର ସ୍ମୃତି ଘୁରି ବୁଲୁଛି। ଅନେକ ଚିତ୍ର, ଅନେକ ଚର୍ଚ୍ଚା, କେତେକ ଉପଲବ୍ଧି ରହିଛି ଯାହା ଦେଶକୁ ଏକତା ସୂତ୍ରରେ ବାନ୍ଧି ଦେଇଛି। 2025 ବର୍ଷଟି ଆମକୁ ଏଭଳି ଅନେକ କ୍ଷଣ ଦେଇଛି ଯାହାକୁ ନେଇ ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବ ଅନୁଭବ ହୋଇଛି। ଦେଶର ସୁରକ୍ଷା ଠାରୁ ଖେଳ ପଡ଼ିଆ ଯାଏଁ, ବିଜ୍ଞାନର ପ୍ରୟୋଗଶାଳାରୁ ନେଇ ବିଶ୍ୱର ବଡ଼ ବଡ଼ ମଞ୍ଚ ଯାଏଁ, ପ୍ରତ୍ୟେକ ସ୍ଥାନରେ ଭାରତ ନିଜର ଦୃଢ଼ ଉପସ୍ଥିତି ଜାହିର କରିଛି। ଏ ବର୍ଷ ଅପରେସନ୍ ସିନ୍ଦୁର ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର ପ୍ରତୀକ ପାଲଟି ଯାଇଛି। ସମଗ୍ର ବିଶ୍ୱ ସ୍ପଷ୍ଟ ଭାବେ ଦେଖିଲା ଯେ ଆଜିର ଭାରତ ନିଜ ସୁରକ୍ଷାକୁ ନେଇ କୌଣସି ବୁଝାମଣା କରେ ନାହିଁ। ଅପରେସନ୍ ସିନ୍ଦୁର ସମୟରେ ଦେଶର କୋଣ ଅନୁକୋଣରେ ଭାରତ ମାତାଙ୍କ ପ୍ରତି ପ୍ରେମ ଓ ସମର୍ପଣର ଭାବ ଦୃଷ୍ଟିଗୋଚର ହୋଇଛି। ଲୋକେ ନିଜ ନିଜ ଢଙ୍ଗରେ ନିଜ ମନୋଭାବ ପ୍ରଦର୍ଶିତ କରିଛନ୍ତି। ବନ୍ଧୁଗଣ, ଏହି ଆବେଗ ମଧ୍ୟ ସେତେବେଳେ ଦେଖାଦେଇଥିଲା ଯେତେବେଳେ ବନ୍ଦେ ମାତରମକୁ 150 ବର୍ଷ ପୂର୍ଣ୍ଣ ହୋଇଥିଲା। ମୁଁ ଆପଣମାନଙ୍କୁ ଅନୁରୋଧ କରିଥିଲି ଯେ #ବନ୍ଦେ ମାତରମ୍150ରେ ନିଜ ବାର୍ତ୍ତା ଓ ମତାମତ ପଠାନ୍ତୁ। ଦେଶବାସୀ ଏହି ଅଭିଯାନରେ ଉତ୍ସାହର ସହିତ ଭାଗ ନେଇଥିଲେ। ବନ୍ଧୁଗଣ, 2025 ବର୍ଷଟି ଖେଳକୁଦ ପାଇଁ ମଧ୍ୟ ଏକ ସ୍ମରଣୀୟ ବର୍ଷ ଥିଲା। ଆମ ପୁରୁଷ cricket team ICC Champions Trophy ଜିତିଥିଲା। ମହିଳା କ୍ରିକେଟ ଟିମ୍ ପ୍ରଥମ ଥର ବିଶ୍ୱକପ୍ ବିଜେତା ହୋଇଥିଲା। ଭାରତର ଝିଅମାନେ ମହିଳା ଦୃଷ୍ଟିବାଧିତ ଟି20 ବିଶ୍ୱକପ୍ ଜିତି ଇତିହାସ ରଚି ଦେଇଥିଲେ। ଏସିଆ କପ୍ ଟି20ରେ ମଧ୍ୟ ଆମ ତ୍ରିରଙ୍ଗା ଗର୍ବର ସହିତ ଉଡ଼ିଥିଲା। ପାରା ଆଥଲେଟ୍ମାନେ ବିଶ୍ୱ ଚାମ୍ପିଅନସିପ୍ରେ ଅନେକ ପଦକ ହାସଲ କରି ପ୍ରମାଣିତ କରିଦେଲେ ଯେ ଦୃଢ଼ ଇଚ୍ଛାଶକ୍ତିକୁ କୌଣସି ବାଧା ରୋକିପାରେ ନାହିଁ। ବିଜ୍ଞାନ ଓ ମହାକାଶ କ୍ଷେତ୍ରରେ ମଧ୍ୟ ଭାରତ ଦୀର୍ଘ ଲମ୍ଫ ପ୍ରଦାନ କରିଛି। ଶୁଭାଂଶୁ ଶୁକ୍ଳା ପ୍ରଥମ ଭାରତୀୟ ଭାବେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ। ପରିବେଶ ସଂରକ୍ଷଣ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ପ୍ରଚେଷ୍ଟା 2025ର ପରିଚୟ ପାଲଟିଛି। ଭାରତରେ ଚିତାବାଘଙ୍କ ସଂଖ୍ୟା ଏବେ 30ରୁ ଅଧିକ ହୋଇଯାଇଛି। 2025 ମସିହାରେ ଆସ୍ଥା, ସଂସ୍କୃତି ଓ ଭାରତର ଅଦ୍ୱିତୀୟ ଐତିହ୍ୟ ଏକତ୍ର ପରିଲକ୍ଷିତ ହୋଇଛି। ବର୍ଷର ପ୍ରାରମ୍ଭରେ ପ୍ରୟାଗରାଜରେ ମହାକୁମ୍ଭର ଆୟୋଜନ ସମଗ୍ର ବିଶ୍ୱକୁ ଚକିତ କରିଦେଇଛି। ବର୍ଷର ଶେଷ ଭାଗରେ ଅଯୋଧ୍ୟାରେ ରାମ ମନ୍ଦିର ଉପରେ ଧ୍ୱଜାରୋହଣ କାର୍ଯ୍ୟକ୍ରମ ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବରେ ଭରିଦେଇଛି। ସ୍ୱଦେଶୀକୁ ନେଇ ମଧ୍ୟ ଲୋକଙ୍କ ମନରେ ଖୁବ୍ ଉତ୍ସାହ ଦେଖାଦେଇଛି। ଆଜି ଲୋକେ ସେଭଳି ଉତ୍ପାଦ କିଣୁଛନ୍ତି ଯହିଁରେ କୌଣସି ଭାରତୀୟଙ୍କ ପରିଶ୍ରମ ରହିଛି ଏବଂ ଯହିଁରେ ଭାରତ ଭୂମିର ସୁଗନ୍ଧ ରହିଛି। ଆଜି ଆମେ ଗର୍ବର ସହିତ କହିପାରିବା ଯେ 2025 ଭାରତକୁ ଆହୁରି ଆତ୍ମବିଶ୍ୱାସରେ ଭରି ଦେଇଛି। ଏ କଥା ମଧ୍ୟ ସତ୍ୟ ଯେ ଏ ବର୍ଷ ବିଭିନ୍ନ ଅଞ୍ଚଳରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଛି, ଅନେକ କ୍ଷେତ୍ରରେ ସହିବାକୁ ପଡ଼ିଛି। ହେଲେ ଦେଶ 2026ରେ ନୂଆ ଆଶା, ନୂଆ ସଂକଳ୍ପ ସହିତ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ। ମୋର ପ୍ରିୟ ଦେଶବାସୀ, ଆଜି ସମଗ୍ର ବିଶ୍ୱ ଖୁବ୍ ଆଶାର ସହିତ ଭାରତ ଆଡ଼କୁ ଚାହିଁ ରହିଛି। ଭାରତ ପ୍ରତି ଏ ଆଶାର ବଡ଼ କାରଣ ହେଉଛି ଆମର ଯୁବଶକ୍ତି। ବିଜ୍ଞାନ କ୍ଷେତ୍ରରେ ଆମର ଉପଲବ୍ଧି, ନୂତନ ଅନୁସୃଜନ, ବୈଷୟିକ ଜ୍ଞାନକୌଶଳର ବିସ୍ତାର, ଏସବୁକୁ ନେଇ ସାରା ବିଶ୍ୱର ଦେଶ ସମୂହ ଖୁବ୍ ପ୍ରଭାବିତ। ବନ୍ଧୁଗଣ, ଭାରତର ଯୁବବର୍ଗଙ୍କ ମଧ୍ୟରେ ସର୍ବଦା କିଛି ନୂଆ କରି ଦେଖାଇବାର ଉତ୍ସାହ ଭରି ରହିଛି, ଆଉ ସେମାନେ ମଧ୍ୟ ଏଥିପ୍ରତି ସେତିକି ସଜାଗ। ମୋର ଯୁବସାଥୀମାନେ ଅନେକ ଥର ମୋତେ ପଚାରିଥାନ୍ତି ଯେ ରାଷ୍ଟ୍ର ନିର୍ମାଣରେ ସେମାନେ ନିଜର ଯୋଗଦାନ କିଭଳି ବଢ଼ାଇ ପାରିବେ, ନିଜ ବିଚାର କିଭଳି ବାଣ୍ଟି ପାରିବେ। ଅନେକ ସାଥୀ ପଚାରିଥାନ୍ତି ଯେ ମୋ ସମ୍ମୁଖରେ ସେମାନେ ନିଜ ବିଚାରକୁ କିଭଳି ପ୍ରଦର୍ଶିତ କରିପାରିବେ। ଆମ ଯୁବ ସାଥୀମାନଙ୍କ ଏହି ଜିଜ୍ଞାସାର ସମାଧାନ ହେଉଛି ବିକଶିତ ଭାରତ ୟଙ୍ଗ ଲିଡର୍ସ ଡାୟଲଗ୍। ଗତ ବର୍ଷ ଏହାର ପ୍ରଥମ ସଂସ୍କରଣ ହୋଇଥିଲା। ଆଉ କିଛି ଦିନ ପରେ ଏହାର ଦ୍ୱିତୀୟ ସଂସ୍କରଣ ଆୟୋଜିତ ହେବ। ଆଗାମୀ ଜାନୁଆରୀ 12 ତାରିଖ ଦିନ ସ୍ୱାମୀ ବିବେକାନନ୍ଦଜୀଙ୍କ ଜୟନ୍ତୀ ଉପଲକ୍ଷେ ରାଷ୍ଟ୍ରୀୟ ଯୁବ ଦିବସ ପାଳନ କରାଯିବ। ଏହି ଦିନ ୟଙ୍ଗ ଲିଡର୍ସ ଡାୟଲଗ୍ ମଧ୍ୟ ଆୟୋଜିତ ହେବ, ଆଉ ମୁଁ ମଧ୍ୟ ନିଶ୍ଚିତ ଭାବେ ଭାଗ ନେବି। ଏଥିରେ ଆମ ଯୁବବର୍ଗ ନବୋନ୍ମେଷ, ଫିଟନେସ୍, ଷ୍ଟାର୍ଟଅପ୍ ଏବଂ କୃଷି ଭଳି ମହତ୍ତ୍ୱପୂର୍ଣ୍ଣ ବିଷୟରେ ନିଜ ନିଜ ବିଚାର ରଖିବେ। ଏ କାର୍ଯ୍ୟକ୍ରମକୁ ନେଇ ମୁଁ ଖୁବ୍ ଉତ୍ସାହିତ। ବନ୍ଧୁଗଣ, ଏକଥା ଦେଖି ମୋତେ ବହୁତ ଭଲ ଲାଗୁଛି ଯେ ଏ କାର୍ଯ୍ୟକ୍ରମରେ ଆମ ଯୁବବର୍ଗଙ୍କ ଭାଗିଦାରୀ ବଢ଼ିବାରେ ଲାଗିଛି। କିଛି ଦିନ ତଳେ ଏଥିସହ ସମ୍ପୃକ୍ତ ଏକ କୁଇଜ୍ ପ୍ରତିଯୋଗିତା ହୋଇଥିଲା। ଏଥିରେ 50 ଲକ୍ଷରୁ ଅଧିକ ଯୁବବର୍ଗ ଭାଗ ନେଇଥିଲେ। ଏକ ନିବନ୍ଧ ପ୍ରତିଯୋଗିତା ମଧ୍ୟ ହୋଇଥିଲା, ଯହିଁରେ ବିଦ୍ୟାର୍ଥୀମାନେ ବିଭିନ୍ନ ବିଷୟକୁ ନେଇ ନିଜ ନିଜ କଥା ରଖିଥିଲେ। ଏ ପ୍ରତିଯୋଗିତାରେ ତାମିଲନାଡ଼ୁ ପ୍ରଥମ ଏବଂ ଉତ୍ତରପ୍ରଦେଶ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ବନ୍ଧୁଗଣ, ଆଜି ଦେଶ ମଧ୍ୟରେ ଯୁବବର୍ଗ ନିଜ ପ୍ରତିଭା ପ୍ରଦର୍ଶନ ନିମନ୍ତେ ନୂଆ ନୂଆ ସୁଯୋଗ ମିଳୁଛି। ଏଭଳି ଅନେକ ପ୍ଲାଟଫର୍ମ ବିକଶିତ ହେଉଛି, ଯେଉଁଠି ଯୁବବର୍ଗ ନିଜ ଯୋଗ୍ୟତା ଓ ରୁଚି ଅନୁସାରେ ନିଜ ପ୍ରତିଭା ପ୍ରଦର୍ଶିତ କରିପାରିବେ। ଏଭଳି ଏକ ପ୍ଲାଟଫର୍ମ ହେଉଛି ସ୍ମାର୍ଟ ଇଣ୍ଡିଆ ହାକାଥନ୍, ଆଉ ଏକ ମାଧ୍ୟମ ଯେଉଁଥିରେ ଆଇଡ଼ିଆ ଆକ୍ସନରେ ପରିବର୍ତ୍ତିତ ହୋଇଥାଏ। ବନ୍ଧୁଗଣ, ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନ୍ 2025 ଏହି ମାସରେ ସମାପ୍ତ ହୋଇଛି। ଏହି ହ୍ୟାକାଥନରେ 80ରୁ ଅଧିକ ସରକାରୀ ବିଭାଗ ଗୁଡ଼ିକର 270ରୁ ଅଧିକ ସମସ୍ୟା ଉପରେ ବିଦ୍ୟାର୍ଥୀମାନେ କାମ କରିଥିଲେ। ବିଦ୍ୟାର୍ଥୀମାନେ ଏଭଳି ସମାଧାନ ଦେଇଥିଲେ ଯାହା ବାସ୍ତବିକ ଜୀବନ ଆହ୍ୱାନ ସହ ଜଡ଼ିତ ଥିଲା, ଯେମିତିକି ଟ୍ରାଫିକ୍ ସମସ୍ୟା। ଏହାକୁ ନେଇ ଯୁବବର୍ଗ ସ୍ମାର୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସହ ଜଡ଼ିତ ଅନେକ ରୋଚକ ତଥ୍ୟ ସେୟାର କରିଥିଲେ। ଆର୍ଥିକ ଧୋକାବାଜି ଓ ଡିଜିଟାଲ ଆରେଷ୍ଟ ଭଳି ଆହ୍ୱାନର ସମାଧାନ ପାଇଁ ମଧ୍ୟ ଯୁବବର୍ଗ ନିଜ ବିଚାର ପ୍ରସ୍ତୁତ କରିଥିଲେ। ଗାଁ ଗହଳିରେ ଡିଜିଟାଲ ବ୍ୟାଙ୍କିଂ ପାଇଁ ସାଇବର ସୁରକ୍ଷା ଫ୍ରେମୱାର୍କକୁ ନେଇ ନିଜର ମତାମତ ରଖିଥିଲେ। ଅନେକ ଯୁବବର୍ଗ କୃଷି କ୍ଷେତ୍ରରେ ବିଭିନ୍ନ ଆହ୍ୱାନର ସମାଧାନରେ ଜୁଟିଥିଲେ। ବନ୍ଧୁଗଣ, ବିଗତ 7-8 ବର୍ଷରେ ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନରେ 13 ଲକ୍ଷରୁ ଅଧିକ ବିଦ୍ୟାର୍ଥୀ ଏବଂ 6000ରୁ ଅଧିକ ସଂସ୍ଥା ଭାଗ ନେଇସାରିଛନ୍ତି। ଯୁବବର୍ଗ ଶତାଧିକ ସମସ୍ୟାର ସଠିକ୍ ସମାଧାନ ଦେଇଛନ୍ତି। ଏଭଳି ହ୍ୟାକାଥନର ଆୟୋଜନ ବେଳେବେଳେ କରାଯାଉଛି। ମୋର ଆମର ଯୁବବର୍ଗଙ୍କୁ ଆହ୍ୱାନ ଯେ ସେମାନେ ଏହି ହାକାଥନରେ ନିଶ୍ଚିତ ଭାଗ ନିଅନ୍ତୁ। ବନ୍ଧୁଗଣ, ଆଜିର ଜୀବନ ଟେକ୍ ଡ୍ରିଭେନ୍ ହୋଇ ଚାଲିଛି, ଆଉ ଯେଉଁ ପରିବର୍ତ୍ତନକୁ ଶହ ଶହ ବର୍ଷ ଲାଗୁଥିଲା, ସେଗୁଡ଼ିକୁ ଆଜି ଆମେ ଅଳ୍ପ କିଛି ବର୍ଷ ମଧ୍ୟରେ ହେଉଥିବାର ଦେଖୁଛୁ। ଅନେକ ଥର ଲୋକମାନେ ଚିନ୍ତା କରନ୍ତି ଯେ ରୋବଟ୍ କାଳେ ମନୁଷ୍ୟର ସ୍ଥାନ ନେଇଯିବ। ଏଭଳି ପରିବର୍ତ୍ତନଶୀଳ ସମୟରେ ମାନବ ବିକାଶ ନିମନ୍ତେ ଆମକୁ ନିଜ ମୂଳ ଆଧାର ସହିତ ଯୋଡ଼ି ହୋଇ ରହିବା ଖୁବ୍ ଜରୁରୀ ମନେହୁଏ। ଏକଥା ଦେଖି ମୁଁ ବହୁତ ଖୁସି ଯେ ଆମର ଆଗାମୀ ପିଢ଼ି ନିଜ ସଂସ୍କୃତିର ମୂଳ ଆଧାରକୁ ନୂତନ ଚିନ୍ତାଧାରା ଓ ନୂତନ ପଦ୍ଧତି ସହିତ ଭଲ ଭାବରେ ଆପଣେଇ ନେଉଛନ୍ତି। ବନ୍ଧୁଗଣ, ଆପଣମାନେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ନାମଟି ନିଶ୍ଚୟ ଶୁଣିଥିବେ। ଅନୁସନ୍ଧାନ ଓ ନବୋନ୍ମେଷ ହେଉଛି ଏହି ସଂସ୍ଥାର ପରିଚୟ। କିଛି ବର୍ଷ ପୂର୍ବେ ସେଠାକାର କିଛି ଛାତ୍ର ଅନୁଭବ କଲେ ଯେ ପାଠପଢ଼ା ଓ ଗବେଷଣା ସହିତ ସଙ୍ଗୀତ ପାଇଁ ମଧ୍ୟ କିଛି ସମୟ ରହିବା ଦରକାର। ବସ୍, ଏହିଠାରୁ ଏକ ଛୋଟ ମ୍ୟୁଜିକ୍ କ୍ଲାସ୍ ଆରମ୍ଭ ହୋଇଗଲା। ନା କୌଣସି ବଡ଼ ମଞ୍ଚ, ନା ବଡ଼ ବଜେଟ୍। ଧୀରେ ଧୀରେ ଏ ପ୍ରଚେଷ୍ଟା ଆଗେଇ ଚାଲିଲା ଆଉ ଆଜି ଆମେ ଏହାକୁ ଗୀତାଞ୍ଜଳି IISc ନାମରେ ଜାଣୁ। ଏହା ଏବେ କେବଳ ଏକ କ୍ଲାସ୍ ନୁହେଁ, କ୍ୟାମ୍ପସର ସାଂସ୍କୃତିକ କେନ୍ଦ୍ର। ଏଠାରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ଲୋକ ପରମ୍ପରା, ଶାସ୍ତ୍ରୀୟ ବିଧିବିଧାନ ରହିଛି। ଛାତ୍ରମାନେ ଏଠାରେ ରିଆଜ କରିଥାନ୍ତି, ପ୍ରଫେସର ସାଙ୍ଗରେ ରହିଥାନ୍ତି ଓ ସେମାନଙ୍କ ପରିବାର ବର୍ଗ ମଧ୍ୟ ଏଥିରେ ସାମିଲ ହୁଅନ୍ତି। ଆଜି ଦିନରେ 200ରୁ ଅଧିକ ଲୋକ ଏଥିସହ ସମ୍ପୃକ୍ତ। ଆଉ ଖାସ୍ କଥାଟି ହେଲା, ଯେଉଁମାନେ ବିଦେଶ ଚାଲି ଯାଇଛନ୍ତି, ସେମାନେ ମଧ୍ୟ ଅନଲାଇନରେ ଯୋଡ଼ି ହୋଇ ଏହି ଗ୍ରୁପର ସହଭାଗୀ ହୋଇ ରହିଛନ୍ତି। ବନ୍ଧୁଗଣ, ନିଜ ମୂଳ ସହିତ ଯୋଡ଼ି ହୋଇ ରହିବାର ଏହି ପ୍ରଚେଷ୍ଟା କେବଳ ଭାରତ ଯାଏଁ ସୀମିତ ହୋଇ ରହିନାହିଁ। ବିଶ୍ୱର କୋଣ ଅନୁକୋଣରେ ବସବାସ କରୁଥିବା ଭାରତୀୟମାନେ ମଧ୍ୟ ଏଥିରେ ନିଜ ଭୂମିକା ନିର୍ବାହ କରୁଛନ୍ତି। ଏଭଳି ଏକ ଉଦାହରଣ ଆମକୁ ଦେଶ ବାହାରକୁ ନେଇଯାଏ। ଏହି ସ୍ଥାନଟି ହେଉଛି ଦୁବାଇ। ଏଠାରେ ରହୁଥିବା କନ୍ନଡ଼ ପରିବାରମାନେ ନିଜକୁ ନିଜେ ଏକ ଜରୁରୀ ପ୍ରଶ୍ନ କଲେ, ଆମ ପିଲାଏ ଟେକ୍ ୱାର୍ଲଡରେ ଆଗେଇ ଚାଲିଛନ୍ତି, କିନ୍ତୁ ସେମାନେ ଆମ ନିଜ ଭାଷାଠାରୁ ଦୂରେଇ ଯାଉନାହାନ୍ତି ତ? ଏଇଠୁ ଜନ୍ମ ନେଲା କନ୍ନଡ଼ ପାଠଶାଳା। ଏହା ଏଭଳି ଏକ ପ୍ରଚେଷ୍ଟା ଯେଉଁଠି ପିଲାମାନଙ୍କୁ କନ୍ନଡ଼ ପଢ଼ିବା, ଶିଖିବା, ଲେଖିବା ଓ କହିବା ଆଦି ଶିଖାଯାଏ। ଆଜି 1000ରୁ ଅଧିକ ପିଲା ଏଥିରେ ଯୋଡ଼ି ହେଇଛନ୍ତି। ସତରେ କନ୍ନଡ଼ ନାଡୁ ନୁଡ଼ି ନମ୍ମା ହେମ୍ମେ, କନ୍ନଡ଼ ଭୂମି ଓ ଭାଷା ଆମର ଗର୍ବ। ବନ୍ଧୁଗଣ, ଏକ ପୁରୁଣା କଥା ହେଉଛି, ଯାହା ଚାହ ୱହାଁ ରାହ। ଏହି କଥାକୁ ପୁଣି ଥରେ ସତ କରି ଦେଖାଇଛନ୍ତି ମଣିପୁରର ଜଣେ ଯୁବକ ମୋଇରାଙ୍ଗଥେମ୍ ସେଠଜୀ। ତାଙ୍କ ବୟସ 40ରୁ କମ୍। ଶ୍ରୀମାନ ମୋଇରାଙ୍ଗଥେମଜୀ ମଣିପୁରର ଯେଉଁ ସୁଦୂର ଅଞ୍ଚଳରେ ରହୁଥିଲେ, ସେଠାରେ ବିଜୁଳିକୁ ନେଇ ସମସ୍ୟା ଥିଲା। ଏହି ଆହ୍ୱାନର ମୁକାବିଲା କରିବା ପାଇଁ ସେ ସ୍ଥାନୀୟ ସମାଧାନ ଉପରେ ଜୋର ଦେଲେ ଏବଂ ତାଙ୍କୁ ସୋଲାର ପାୱାର ଜରିଆରେ ଏହାର ସମାଧାନ ମିଳିଗଲା। ଆମ ମଣିପୁରରେ ସୋଲାର ଶକ୍ତି ଉତ୍ପାଦନ ଏମିତି ବି ସହଜ ହୋଇଥାଏ। ମୋଇରାଙ୍ଗଥେମଜୀ ସୋଲାର ପ୍ୟାନେଲ ଲଗାଇବାର ଅଭିଯାନ ଆରମ୍ଭ କରିଦେଲେ ଆଉ ଏହି ଅଭିଯାନ ଯୋଗୁଁ ଆଜି ତାଙ୍କ ଅଞ୍ଚଳରେ ଶତାଧିକ ଘରେ ସୋଲାର ପାୱାର ପହଞ୍ଚି ଯାଇଛି। ଖାସ୍ କଥା ହେଲା, ସେ ହେଲ୍ଥ କେୟାର ଆଉ ଆଜୀବିକାକୁ ଉନ୍ନତ କରିବା ପାଇଁ ମଧ୍ୟ ସୋଲାର ପାୱାରର ବ୍ୟବହାର କରୁଛନ୍ତି। ଆଜି ତାଙ୍କ ପ୍ରଚେଷ୍ଟା ଫଳରେ ମଣିପୁରର ଅନେକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସୋଲାର ପାୱାର ମିଳୁଛି। ତାଙ୍କର ଏହି କାମ ଫଳରେ ମଣିପୁରର ନାରୀ ଶକ୍ତିକୁ ମଧ୍ୟ ବହୁତ ଲାଭ ମିଳିଛି। ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ କଳାକାରମାନଙ୍କୁ ମଧ୍ୟ ଏଥିରୁ ଲାଭ ମିଳୁଛି। ବନ୍ଧୁଗଣ, ଆଜିକାଲି ସରକାର PM Surya Ghar ମାଗଣା ବିଜୁଳି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଲାଭାର୍ଥୀ ପରିବାରକୁ ସୋଲାର ପ୍ୟାନେଲ ଲଗାଇବା ପାଇଁ ପାଖାପାଖି 75ରୁ 80 ହଜାର ଟଙ୍କା ଦେଉଛନ୍ତି। ମୋଇରାଙ୍ଗଥେମଜୀଙ୍କ ଏ ପ୍ରଚେଷ୍ଟା ଯଦିଓ ବ୍ୟକ୍ତିଗତ ପ୍ରଚେଷ୍ଟା, କିନ୍ତୁ ସୋଲାର ପାୱାର ସହ ଜଡ଼ିତ ତାଙ୍କର ଚେଷ୍ଟା ଏ ଅଭିଯାନକୁ ନୂତନ ଗତି ପ୍ରଦାନ କରିଛି। ମୁଁ ମନ କି ବାତ ମାଧ୍ୟମରେ ତାଙ୍କୁ ଶୁଭକାମନା ଦେଉଛି। ମୋର ପ୍ରିୟ ଦେଶବାସୀ, ଆସନ୍ତୁ ଆମେ ଏବେ ଜମ୍ମୁ କାଶ୍ମୀର ଆଡ଼କୁ ଯିବା। ଜମ୍ମୁ କାଶ୍ମୀରର ସାଂସ୍କୃତିକ ଓ ଐତିହାସିକ ପରମ୍ପରାର ଏଭଳି ଏକ ଗାଥା ଆପଣଙ୍କୁ ଶୁଣେଇବି, ଯାହା ଆପଣଙ୍କୁ ଗର୍ବରେ ଭରିଦେବ। ଜମ୍ମୁ କାଶ୍ମୀରର ବାରମୂଳାରେ ଜେହନପୋରା ନାମକ ଏକ ସ୍ଥାନ ରହିଛି। ସେଠାକୁ ବର୍ଷ ବର୍ଷ ଧରି ଲୋକେ ଉଚ୍ଚ ଉଚ୍ଚ କୁଦ ଦେଖିବାକୁ ଆସୁଥିଲେ। ସାଧାରଣ କୁଦ ଭଳି ଦେଖାଯାଉଥିବା ଏଗୁଡ଼ିକ ବିଷୟରେ ଲୋକଙ୍କୁ ଜଣାନଥିଲା ଯେ ଏଗୁଡ଼ିକ କ'ଣ। ଦିନେ ପ୍ରତ୍ନତତ୍ତ୍ୱବିତ୍ଙ୍କ ନଜର ତା ଉପରେ ପଡ଼ିଲା। ସେ ଯେତେବେଳେ ଧ୍ୟାନପୂର୍ବକ ଏଗୁଡ଼ିକୁ ଦେଖିଲେ, ତାଙ୍କୁ ଲାଗିଲା ଏ କୁଦଗୁଡ଼ିକ କିଛି ଅଲଗା। ତାପରେ ଏହାକୁ ନେଇ ବୈଜ୍ଞାନିକ ଅଧ୍ୟୟନ ଆରମ୍ଭ ହେଲା। ଡ୍ରୋନ୍ ସାହାଯ୍ୟରେ ଉପରୁ ଚିତ୍ର ନିଆଗଲା।
ଜମିକୁ ମ୍ୟାପିଂ କରାଗଲା ଆଉ ତାପରେ ଆଶ୍ଚର୍ଯ୍ୟ କଲା ଭଳି କଥା ସାମ୍ନାକୁ ଆସିବାରେ ଲାଗିଲା। ଜଣାପଡ଼ିଲା ଯେ ଏହି କୁଦଗୁଡ଼ିକ ପ୍ରାକୃତିକ ନୁହେଁ, ଏହା ମନୁଷ୍ୟ ଦ୍ୱାରା ନିର୍ମିତ କୌଣସି ବଡ଼ ଘରର ଅବଶିଷ୍ଟାଂଶ। ଏହା ମଧ୍ୟରେ ଆଉ ଏକ ମଜାଦାର କଥା ଯୋଡ଼ି ହେଲା। କାଶ୍ମୀର ଠାରୁ ହଜାର ହଜାର କିଲୋମିଟର ଦୂର ଫ୍ରାନ୍ସର ଏକ ମ୍ୟୁଜିୟମରେ ଏକ ପୁରୁଣା ଅସ୍ପଷ୍ଟ ଚିତ୍ର ରହିଛି, ଯହିଁରେ ବାରାମୁଲାର ତିନୋଟି ବୌଦ୍ଧ ସ୍ତୂପ ଦୃଶ୍ୟମାନ ହେଉଛି। ବାସ୍, ଏଠାରୁ ସମୟ କଡ଼ ଲେଉଟାଇବା ଆରମ୍ଭ କଲା ଆଉ କାଶ୍ମୀରର ଏକ ଗୌରବଶାଳୀ ଅତୀତ ଆମ ସାମ୍ନାକୁ ଆସିଲା। ଏହା ପାଖାପାଖି 2000 ବର୍ଷର ପୁରୁଣା ଇତିହାସ। କାଶ୍ମୀରର ଜହନପୁରାର ଏ ବୌଦ୍ଧ ପରିସର ଆମକୁ ମନେ ପକାଇ ଦିଏ ଯେ କାଶ୍ମୀରର ଅତୀତ କ'ଣ ଥିଲା ଓ ତାର ପରିଚୟ କେତେ ସମୃଦ୍ଧ ଥିଲା। ମୋର ପ୍ରିୟ ଦେଶବାସୀ, ଏବେ ମୁଁ ଆପଣମାନଙ୍କୁ ଭାରତ ଠାରୁ ହଜାର ହଜାର କିଲୋମିଟର ଦୂରରେ ଏପରି ଏକ ପ୍ରୟାସ ବିଷୟରେ କହିବାକୁ ଚାହୁଁଛି, ଯାହା ଆପଣଙ୍କ ହୃଦୟକୁ ଛୁଇଁଯିବ। ଫିଜିରେ ଭାରତୀୟ ଭାଷା ଓ ସଂସ୍କୃତିର ପ୍ରସାର ପାଇଁ ଏକ ପ୍ରଶଂସାଯୋଗ୍ୟ ପଦକ୍ଷେପ ନିଆଯାଉଛି। ସେଠାକାର ନୂଆ ପିଢ଼ିକୁ ତାମିଲ ଭାଷା ସହ ଯୋଡ଼ିବା ପାଇଁ ଅନେକ ସ୍ତରରେ ନିରନ୍ତର ଚେଷ୍ଟା କରାଯାଉଛି। ଗତ ମାସରେ ଫିଜିର ରାକି ରାକି ଇଲାକାରେ ସେଠାକାର ଏକ ସ୍କୁଲରେ ପ୍ରଥମ କରି ତାମିଲ ଦିବସ ପାଳନ କରାଗଲା। ସେହିଦିନ ପିଲାମାନଙ୍କୁ ଏପରି ଏକ ମଞ୍ଚ ମିଳିଲା, ଯେଉଁଠି ସେମାନେ ନିଜ ଭାଷା ବିଷୟରେ ହୃଦୟ ଖୋଲି ଗୌରବ ବ୍ୟକ୍ତ କଲେ। ପିଲାମାନେ ତାମିଲରେ କବିତା ଶୁଣାଇଲେ, ଭାଷଣ ଦେଲେ ଆଉ ନିଜ ସଂସ୍କୃତିକୁ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ମଞ୍ଚ ଉପରେ ପ୍ରସ୍ତୁତ କଲେ। ବନ୍ଧୁଗଣ, ଦେଶ ଭିତରେ ବି ତାମିଲ ଭାଷାର ପ୍ରସାର ପାଇଁ ଲଗାତାର କାମ ହେଉଛି। କିଛିଦିନ ପୂର୍ବରୁ ହିଁ ମୋର ସଂସଦୀୟ କ୍ଷେତ୍ର କାଶୀରେ ଚତୁର୍ଥ କାଶୀ ତାମିଲ ସଙ୍ଗମମ ହୋଇଥିଲା। ଏବେ ମୁଁ ଆପଣମାନଙ୍କୁ ଏକ ଅଡ଼ିଓ କ୍ଲିପ୍ ଶୁଣାଇବାକୁ ଯାଉଛି। ଆପଣ ଶୁଣନ୍ତୁ ଆଉ ଅନୁମାନ କରନ୍ତୁ ଯେ ତାମିଲ କହୁଥିବା ଏ ପିଲାମାନେ କେଉଁ ସ୍ଥାନର ଅଟନ୍ତି।
வணக்கம். பாரத அரசாங்கத்தால் ஒரே பாரதம் உன்னத பாரதம் நடத்தப்பட்ட காசி தமிழ் சங்கமம் 4 பாயிண்ட் தமிழ் கற்போம் நான் ரொம்ப கற்க உதாரணத்துக்கு ஏன் தமிழில் இன்ட்ரோடக்ஷன் காசியோடு பூமியில் நான் பாயல் பட்டேல் அரசு குயின்ஸ் இன்டர் காலேஜ் கி மாணவி அனைவருக்கும் என் வணக்கம்.
साथियों,
ବନ୍ଧୁଗଣ, ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ତାମିଲ ଭାଷାରେ ଏତେ ସହଜରେ ନିଜର କଥା ରଖୁଥିବା ଏହି ପିଲାମାନେ କାଶୀର, ବାରାଣସୀର। ଏମାନଙ୍କର ମାତୃଭାଷା ଯଦିଓ ହିନ୍ଦୀ, ତାମିଲ ଭାଷା ପ୍ରତି ଆଗ୍ରହ ଏମାନଙ୍କୁ ତାମିଲ ଶିଖିବା ପାଇଁ ପ୍ରେରଣା ଦେଇଛି। ଏହି ବର୍ଷ ବାରାଣସୀରେ କାଶୀ ତାମିଲ ସଙ୍ଗମମରେ ତାମିଲ ଶିଖିବା ଉପରେ ବିଶେଷ ଜୋର ଦିଆଯାଇଥିଲା। ଲର୍ନ ତାମିଲ, ତାମିଲ କରାକଲମ ଏହି ଥିମ୍କୁ ନେଇ ବାରାଣସୀର 50ରୁ ଉର୍ଦ୍ଧ୍ୱ ସ୍କୁଲରେ ବିଶେଷ ଅଭିଯାନ ଚଳାଯାଇଛି। ଏହାର ଫଳାଫଳ ଆମକୁ ଏହି ଅଡ଼ିଓ କ୍ଲିପ୍ରେ ଶୁଣାଯାଉଛି।
है।
என்ன பேரு வைஷ்ணவி. நான் நிவேதிதா சிக்ஷா சதன் பாலிகா இன்டர் காலேஜ் வாராணசி படிக்கிறேன். நான் காஷி தமிழ் கற்கலாம் 4.0 லா தமிழ் பாஷா பிக்காவும் இல்லுவம் கரேன். இந்த வயப்புக்கு பிரதான நரேந்திர மோடி அவர்களுக்கு நான் நன்றி சொல்லுகிறேன்.
साथियों,
ବନ୍ଧୁଗଣ, ତାମିଲ ଭାଷା ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷା। ତାମିଲ ସାହିତ୍ୟ ମଧ୍ୟ ଅତ୍ୟଧିକ ସମୃଦ୍ଧ ଅଟେ। ମୁଁ ମନ୍ କି ବାତ୍ରେ କାଶୀ ତାମିଲ ସଙ୍ଗମମରେ ଭାଗ ନେବା ପାଇଁ ଅନୁରୋଧ କରିଥିଲି। ମୁଁ ଖୁସି ଯେ ଆଜି ଦେଶର ଅନ୍ୟ ପ୍ରାନ୍ତମାନଙ୍କରେ ମଧ୍ୟ ପିଲା ଓ ଯୁବାବର୍ଗଙ୍କ ମଧ୍ୟରେ ତାମିଲ ଭାଷାକୁ ନେଇ ନୂତନ ଆକର୍ଷଣ ଦେଖିବାକୁ ମିଳୁଛି। ଏହା ହେଉଛି ଭାଷାର ସାମର୍ଥ୍ୟ। ଏହା ମଧ୍ୟ ଭାରତର ଏକତା। ବନ୍ଧୁଗଣ, ଆସନ୍ତା ମାସରେ ଆମେ ଦେଶର 77ତମ ଗଣତନ୍ତ୍ର ଦିବସ ପାଳନ କରିବୁ। ଯେତେବେଳେ ଏପରି ସୁଯୋଗ ଆସେ, ସେତେବେଳେ ଆମମାନଙ୍କ ହୃଦୟ ସ୍ୱାଧୀନତା ସେନାନୀ ଓ ସମ୍ବିଧାନ ନିର୍ମାତାଙ୍କ ପ୍ରତି କୃତଜ୍ଞତାରେ ଭରିଯାଏ। ଆମ ଦେଶ ସ୍ୱାଧୀନତା ପାଇବା ପାଇଁ ଲମ୍ବା ସଂଘର୍ଷ କରିଛି। ସ୍ୱାଧୀନତା ଆନ୍ଦୋଳନରେ ଦେଶର ପ୍ରତ୍ୟେକ କ୍ଷେତ୍ରରେ ଲୋକମାନେ ନିଜର ଯୋଗଦାନ ଦେଇଛନ୍ତି।
କିନ୍ତୁ ସ୍ୱାଧୀନତାର ଅନେକ ନାୟକ ନାୟିକାମାନଙ୍କୁ ଯେଉଁ ସମ୍ମାନ ମିଳିବା କଥା, ଦୁର୍ଭାଗ୍ୟର କଥା ତାହା ମିଳିନାହିଁ। ଏପରି ଜଣେ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଓଡ଼ିଶାର ପାର୍ବତୀ ଗିରିଜୀ। ଜାନୁଆରୀ 2026ରେ ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ କରାଯିବ। ସେ ମାତ୍ର 16 ବର୍ଷ ବୟସରେ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇଥିଲେ। ବନ୍ଧୁଗଣ, ସ୍ୱାଧୀନତା ସଂଗ୍ରାମ ପରେ ପରେ ପାର୍ବତୀ ଗିରିଜୀ ନିଜ ଜୀବନ ସମାଜସେବା ଓ ଜନଜାତୀୟ କଲ୍ୟାଣ ନିମନ୍ତେ ସମର୍ପିତ କରିଥିଲେ। ସେ ଅନେକ ଅନାଥାଶ୍ରମର ସ୍ଥାପନା କରିଥିଲେ। ତାଙ୍କର ପ୍ରେରଣାଦାୟୀ ଜୀବନ ପ୍ରତି ପିଢ଼ିର ମାର୍ଗଦର୍ଶନ କରିବ।
ମୁଁ ପାର୍ବତୀ ଗିରିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ବନ୍ଧୁଗଣ, ଏହା ଆମର ଦାୟିତ୍ୱ ଯେ ଆମେ ଆମର ଐତିହ୍ୟକୁ ଭୁଲିବା ନାହିଁ। ଆମେ ସ୍ୱାଧୀନତା ଆଣିଥିବା ନାୟକ ନାୟିକାଙ୍କ ମହାନ ଗାଥାକୁ ଆଗାମୀ ପିଢ଼ି ପାଖରେ ପହଞ୍ଚାଇବା। ଆପଣମାନଙ୍କର ମନେ ଥିବ, ଯେତେବେଳେ ସ୍ୱାଧୀନତାର 75 ବର୍ଷ ହୋଇଥିଲା, ସେତେବେଳେ ସରକାର ଏକ ବିଶେଷ ୱେବସାଇଟ୍ ପ୍ରସ୍ତୁତ କରିଥିଲେ। ଏଥିରେ ଗୋଟିଏ ବିଭାଗ ଅନସଙ୍ଗ ହିରୋଜଙ୍କୁ ସମର୍ପିତ କରାଯାଇଥିଲା। ଆଜି ବି ଆପଣ ଏହି ୱେବସାଇଟ୍କୁ ଯାଇ ସେହି ମହାନ ବ୍ୟକ୍ତିତ୍ୱମାନଙ୍କ ବିଷୟରେ ଜାଣିପାରିବେ, ଭାରତକୁ ସ୍ୱାଧୀନତା ଆଣିଦେବାରେ ଯେଉଁମାନଙ୍କର ବହୁତ ବଡ଼ ଭୂମିକା ରହିଥିଲା। ମୋର ପ୍ରିୟ ଦେଶବାସୀ, ମନ କି ବାତ ଜରିଆରେ ଆମକୁ ସମାଜର ଭଲ କାମ ସହ ଯୋଡ଼ି ହୋଇଥିବା ମହତ୍ତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବାର ଏକ ବହୁତ ଭଲ ସୁଯୋଗ ମିଳିଥାଏ। ଆଜି ମୁଁ ଏପରି ଏକ ବିଷୟରେ କଥା ହେବାକୁ ଚାହୁଁଛି, ଯାହା ଆମ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ICMR ଅର୍ଥାତ୍ Indian Council of Medical Research ସମ୍ପ୍ରତି ଏକ ରିପୋର୍ଟ ଜାରି କରିଛି। ସେଥିରେ କୁହାଯାଇଛି ଯେ ନିମୋନିଆ ଏବଂ UTI ପରି ଅନେକ ରୋଗ ବିରୁଦ୍ଧରେ ଆଣ୍ଟିବାୟୋଟିକ୍ ଔଷଧ ଦୁର୍ବଳ ସାବ୍ୟସ୍ତ ହେବାରେ ଲାଗିଛି। ଆମ ସମସ୍ତଙ୍କ ପାଇଁ ଏହା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ରିପୋର୍ଟ ଅନୁଯାୟୀ ଏହାର ଏକ ବଡ଼ କାରଣ ହେଉଛି ବିନା କିଛି ବୁଝି ବିଚାରି ଲୋକଙ୍କ ଦ୍ୱାରା ଆଣ୍ଟିବାୟୋଟିକ୍ ଔଷଧର ସେବନ। ଆଣ୍ଟିବାୟୋଟିକ୍ ଏଭଳି ଔଷଧ ନୁହେଁ ଯାହାକୁ ଯେତେବେଳେ ଚାହିଁଲେ ନେଇହେବ। ଏହାର ସେବନ ଡାକ୍ତରଙ୍କ ପରାମର୍ଶରେ ହିଁ କରିବା ଉଚିତ। ଆଜିକାଲି ଲୋକମାନେ ଏହି ଧାରଣା ରଖିଛନ୍ତି ଯେ ବାସ୍ ଗୋଟିଏ ବଟିକା ଖାଅ, ସବୁ ସମସ୍ୟା ଦୂର ହୋଇଯିବ। ଏହି କାରଣରୁ ହିଁ ରୋଗ ଓ ସଂକ୍ରମଣ ଏହି ଆଣ୍ଟିବାୟୋଟିକ୍ ଔଷଧ ଗୁଡ଼ିକୁ ଅକାମୀ କରିଦେଉଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଦୟାକରି ଆପଣମାନେ ମନ ଇଚ୍ଛା ଔଷଧ ବ୍ୟବହାର କରିବାରୁ ଦୂରେଇ ରୁହନ୍ତୁ। ଆଣ୍ଟିବାୟୋଟିକ୍ ଔଷଧ ମାମଲାରେ ତ ଏ ବିଷୟରେ ଧ୍ୟାନ ଦେବା ନିହାତି ଜରୁରୀ। ମୁଁ ତ ଏହା ହିଁ କହିବି ଯେ ମେଡ଼ିସିନ ପାଇଁ ଗାଇଡାନ୍ସ ଆଉ ଆଣ୍ଟିବାୟୋଟିକ୍ ପାଇଁ ଡାକ୍ତର ଏକାନ୍ତ ଆବଶ୍ୟକ। ଏହି ଅଭ୍ୟାସ ଆପଣଙ୍କ ସ୍ୱାସ୍ଥ୍ୟକୁ ଉନ୍ନତ କରିବାରେ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହେବ। ମୋର ପ୍ରିୟ ଦେଶବାସୀ, ଆମର ପାରମ୍ପରିକ କଳା ସମାଜକୁ ସଶକ୍ତ କରିବା ସହ ଲୋକଙ୍କ ଆର୍ଥିକ ପ୍ରଗତିର ବହୁତ ବଡ଼ ମାଧ୍ୟମ ପାଲଟିଛି। ଆନ୍ଧ୍ରପ୍ରଦେଶର ନାରସାପୁରମ ଜିଲ୍ଲାର ଲେସ୍ କ୍ରାଫ୍ଟର ଚର୍ଚ୍ଚା ଏବେ ସାରା ଦେଶରେ ବଢ଼ିବାରେ ଲାଗିଛି। ଏହି ଲେସ୍ କ୍ରାଫ୍ଟ ଅନେକ ପିଢ଼ି ଧରି ମହିଳାମାନଙ୍କ ହାତରେ ହିଁ ରହିଛି। ଅତ୍ୟନ୍ତ ଧୈର୍ଯ୍ୟ ଓ ସୂକ୍ଷ୍ମତାର ସହ ଆମ ଦେଶର ନାରୀ ଶକ୍ତି ଏହାର ସଂରକ୍ଷଣ କରିଛନ୍ତି। ଆଜି ଏହି ପରମ୍ପରାକୁ ଏକ ନୂଆ ରୂପ ରଙ୍ଗ ସହ ଆଗକୁ ନିଆଯାଉଛି। ଆନ୍ଧ୍ରପ୍ରଦେଶ ସରକାର ଆଉ ନାବାର୍ଡ଼ ମିଳିତ ରୂପେ କାରିଗରମାନଙ୍କୁ ନୂତନ ଡିଜାଇନ୍ ଶିଖାଉଛନ୍ତି, ଉନ୍ନତ ସ୍କିଲ୍ ଟ୍ରେନିଂ ଦେଉଛନ୍ତି ଆଉ ନୂତନ ବଜାର ସହ ସେମାନଙ୍କୁ ଯୋଡ଼ୁଛନ୍ତି। ନାରସାପୁରମ ଲେସ୍କୁ GI tag ମଧ୍ୟ ମିଳିଛି। ଆଜି ଏହାଦ୍ୱାରା 500ରୁ ଅଧିକ ଉତ୍ପାଦ ପ୍ରସ୍ତୁତ ହେଉଛି ଆଉ 250ରୁ ଅଧିକ ଗ୍ରାମମାନଙ୍କରେ ପ୍ରାୟ 1 ଲକ୍ଷ ମହିଳାଙ୍କୁ ଏଥିରୁ କାମ ମଧ୍ୟ ମିଳୁଛି। ବନ୍ଧୁଗଣ, ମନ କି ବାତ ଏପରି ଲୋକଙ୍କୁ ମଧ୍ୟ ଆଗକୁ ଆଣିବାର ମଞ୍ଚ, ଯେଉଁମାନେ ନିଜ ପରିଶ୍ରମ ବଳରେ କେବଳ ଯେ ପାରମ୍ପରିକ କଳାକୁ ଆଗକୁ ବଢ଼ାଉଛନ୍ତି ତା ନୁହେଁ, ବରଂ ସ୍ଥାନୀୟ ଲୋକଙ୍କୁ ସଶକ୍ତ ମଧ୍ୟ କରୁଛନ୍ତି। ମଣିପୁରର ଚୁରାଚାନ୍ଦପୁରରେ ମାର୍ଗାରେଟ୍ ରାମଥାର୍ଥି ଏମ୍ଜିଙ୍କ ଏପରି ପ୍ରୟାସ ରହିଛି। ସେ ମଣିପୁରର ପାରମ୍ପରିକ ଉତ୍ପାଦକୁ, ସେଠାକାର ହ୍ୟାଣ୍ଡିକ୍ରାଫ୍ଟକୁ, ବାଉଁଶ ଓ କାଠ ତିଆରି ସାମଗ୍ରୀକୁ ଏକ ବଡ଼ ଭିଜନ ସହ ଦେଖିଛନ୍ତି। ଆଉ ଏହି ଭିଜନ ଯୋଗୁଁ ସେ ଏକ ହ୍ୟାଣ୍ଡିକ୍ରାଫ୍ଟ ଆର୍ଟିଷ୍ଟରୁ ଲୋକଙ୍କ ଜୀବନକୁ ବଦଳାଇବାର ଏକ ମାଧ୍ୟମ ପାଲଟିଛନ୍ତି। ଆଜି ମାର୍ଗାରେଟଜୀଙ୍କର ୟୁନିଟ୍ରେ 50ରୁ ଅଧିକ ଆର୍ଟିଷ୍ଟ କାମ କରୁଛନ୍ତି। ଆଉ ସେ ନିଜ ପରିଶ୍ରମ ବଳରେ ଦିଲ୍ଲୀ ସମେତ ଦେଶର ଅନେକ ରାଜ୍ୟମାନଙ୍କ ମଧ୍ୟରେ ନିଜ ଉତ୍ପାଦ ଗୁଡ଼ିକର ଏକ ମାର୍କେଟ ବି ଡେଭଲପ୍ କରିଛନ୍ତି। ବନ୍ଧୁଗଣ, ମଣିପୁରରୁ ହିଁ ଅନ୍ୟ ଏକ ଉଦାହରଣ ହେଉଛି ସେନାପତି ଜିଲ୍ଲା ନିବାସୀ ଚୋଖୋନେ କ୍ରିଚେନାଙ୍କର। ତାଙ୍କର ପୁରା ପରିବାର ପାରମ୍ପରିକ ଚାଷ ସହ ଯୋଡ଼ି ହୋଇ ରହିଛନ୍ତି। କ୍ରିଚେନାଜୀ ଏହି ପାରମ୍ପରିକ ଅଭିଜ୍ଞତାକୁ ଆହୁରି ବ୍ୟାପକ କରିଛନ୍ତି। ସେ ଫୁଲ ଚାଷକୁ ନିଜର ପ୍ୟାସନ୍ ରୂପେ ଦେଖିଛନ୍ତି। ଆଜି ସେ ନିଜର କାମ ଦ୍ୱାରା ଭିନ୍ନ ଭିନ୍ନ ମାର୍କେଟକୁ ଯୋଡ଼ୁଛନ୍ତି ଆଉ ନିଜ କ୍ଷେତ୍ରର ସ୍ଥାନୀୟ ଗୋଷ୍ଠୀ ସମୂହଙ୍କୁ ମଧ୍ୟ ସଶକ୍ତ କରୁଛନ୍ତି। ବନ୍ଧୁଗଣ, ଏହି ଉଦାହରଣ ଏହା ପ୍ରମାଣିତ କରୁଛି ଯେ ଯଦି ପାରମ୍ପରିକ ଜ୍ଞାନକୁ ଆଧୁନିକ ଭିଜନ ସହ ଆଗକୁ ନିଆଯିବ, ତେବେ ଏହା ଆର୍ଥିକ ପ୍ରଗତିର ବଡ଼ ମାଧ୍ୟମ ପାଲଟିବ। ଆପଣଙ୍କ ଆଖପାଖରେ ଯଦି ଏପରି ସଫଳତାର କାହାଣୀ ଥିବ, ତେବେ ମୋ ସହ ନିଶ୍ଚୟ ସେୟାର କରନ୍ତୁ। ବନ୍ଧୁଗଣ, ଆମ ଦେଶର ସବୁଠାରୁ ସୁନ୍ଦର କଥାଟି ହେଉଛି ଯେ ବର୍ଷ ସାରା ପ୍ରତିକ୍ଷଣ ଦେଶର କୌଣସି ନା କୌଣସି ଅଞ୍ଚଳରେ ଉତ୍ସବର ମାହୋଲ ଲାଗି ରହିଥାଏ। ଭିନ୍ନ ଭିନ୍ନ ପର୍ବପର୍ବାଣୀ ତ ରହିଛି, ଏହା ସହ ବିଭିନ୍ନ ରାଜ୍ୟରେ ସ୍ଥାନୀୟ ଉତ୍ସବମାନ ମଧ୍ୟ ଆୟୋଜିତ ହେଉଛି। ଅର୍ଥାତ୍ ଯଦି ଆପଣ ବୁଲିଯିବା ପାଇଁ ମନ ବଳାଇବେ, ତେବେ ପ୍ରତିକ୍ଷଣ ଦେଶର କୌଣସି ନା କୌଣସି କୋଣ ଅନୁକୋଣ ଏକ ଅନନ୍ୟ ଉତ୍ସବ ସହ ପ୍ରସ୍ତୁତ ଥିବା ଦେଖିବାକୁ ମିଳିବ। ଏପରି ଏକ ଉତ୍ସବ ବର୍ତ୍ତମାନ କଚ୍ଛର ମରୁକ୍ଷେତ୍ରରେ ଚାଲିଛି। ଚଳିତ ବର୍ଷ କଚ୍ଛ ରଣୋତ୍ସବର ଆୟୋଜନ 23 ନଭେମ୍ବରରୁ ଆରମ୍ଭ ହୋଇଛି, ଯାହା 20 ଫେବୃଆରୀ ଯାଏଁ ଚାଲିବ। ଏଠାରେ କଚ୍ଛର ଲୋକ ସଂସ୍କୃତି, ଲୋକସଙ୍ଗୀତ, ନୃତ୍ୟ ଓ ହସ୍ତଶିଳ୍ପର ବିବିଧତା ଦେଖିବାକୁ ମିଳିଥାଏ। କଚ୍ଛର ଶୁଭ୍ର ମରୁକ୍ଷେତ୍ରର ଭବ୍ୟତା ଦେଖିବା ହିଁ ଏକ ସୁଖଦ ଅନୁଭବ। ରାତ୍ରି ସମୟରେ ଯେତେବେଳେ ଶ୍ୱେତ ମରୁଭୂମି ଉପରେ ଜହ୍ନର ଜ୍ୟୋତ୍ସ୍ନା ଖେଳିଯାଏ, ସେତେବେଳେ ସେଠାକାର ଦୃଶ୍ୟ ହିଁ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିଦିଏ। ରଣୋତ୍ସବର ଟେଣ୍ଟ ସିଟି ହେଉଛି ଅତ୍ୟନ୍ତ ଲୋକପ୍ରିୟ। ମୋତେ କୁହାଯାଇଛି ଯେ ବିଗତ ଏକ ମାସ ଭିତରେ ଏ ଯାବତ୍ 2 ଲକ୍ଷରୁ ଅଧିକ ଲୋକ ରଣୋତ୍ସବରେ ଭାଗ ନେଇଛନ୍ତି। ଆଉ ଦେଶର କୋଣ ଅନୁକୋଣରୁ ସେମାନେ ଆସିଛନ୍ତି, ବିଦେଶରୁ ବି ଲୋକମାନେ ଆସିଛନ୍ତି। ଆପଣଙ୍କୁ ଯେବେ ବି ସୁଯୋଗ ମିଳିବ, ଏପରି ଉତ୍ସବମାନଙ୍କରେ ନିଶ୍ଚିତ ରୂପେ ସାମିଲ ହୁଅନ୍ତୁ ଓ ଭାରତର ବିବିଧତାର ଆନନ୍ଦ ଉଠାନ୍ତୁ। ବନ୍ଧୁଗଣ, 2025ର ଏହା ହେଉଛି ମନ୍ କି ବାତ୍ର ଶେଷ ଏପିସୋଡ଼। ଏବେ ଆମେ 2026ରେ ଏହିପରି ଉତ୍ସାହ ଉଦ୍ଦୀପନାର ସହ ଆପଣାର ଭାବି ନିଜ ମନର କଥା କହିବା ପାଇଁ ମନ୍ କି ବାତ କାର୍ଯ୍ୟକ୍ରମ ସହ ନିଶ୍ଚିତ ରୂପେ ଯୋଡ଼ି ହେବା। ନୂତନ ଉର୍ଜା, ନୂଆ ବିଷୟ ଆଉ ପ୍ରେରଣା ଦ୍ୱାରା ଭରି ଦେଉଥିବା ଦେଶବାସୀଙ୍କ ଅଗଣିତ ଗାଥା ମନ୍ କି ବାତ ଆମ ସମସ୍ତଙ୍କୁ ଯୋଡ଼ିଥାଏ। ପ୍ରତ୍ୟେକ ମାସରେ ମୋତେ ଅନେକ ବାର୍ତ୍ତା ମିଳୁଛି, ଯେଉଁଥିରେ ବିକଶିତ ଭାରତକୁ ନେଇ ଲୋକମାନେ ନିଜ ନିଜ ଭିଜନ ମୋ ସହ ବାଣ୍ଟୁଛନ୍ତି। ଲୋକଙ୍କଠାରୁ ମିଳୁଥିବା ସନ୍ଦେଶ ଆଉ ଏହି ଦିଗରେ ସେମାନଙ୍କର ପ୍ରୟାସ ଦେଖି ଏହି ବିଶ୍ୱାସ ଆହୁରି ମଜବୁତ ହେଉଛି। ଆଉ ଯେତେବେଳେ ଏହି କଥା ସବୁ ମୋ ପାଖରେ ପହଞ୍ଚୁଛି, ବିକଶିତ ଭାରତର ସଂକଳ୍ପ ନିଶ୍ଚିତ ରୂପେ ସିଦ୍ଧିରେ ପରିଣତ ହେବ ବୋଲି ବିଶ୍ୱାସ ହେଉଛି। ଏହି ବିଶ୍ୱାସ ଦିନକୁ ଦିନ ମଜବୁତ ହେବାରେ ଲାଗିଛି। ବର୍ଷ 2026 ଏହି ସଂକଳ୍ପ ସିଦ୍ଧିର ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ ସାବ୍ୟସ୍ତ ହେଉ। ଆପଣ ଏବଂ ଆପଣଙ୍କ ପରିବାରଙ୍କ ଜୀବନ ସମୃଦ୍ଧ ହେଉ, ଏହି କାମନା ସହ ଏହି ଏପିସୋଡ଼ରୁ ବିଦାୟ ନେବା ପୂର୍ବରୁ ମୁଁ ନିଶ୍ଚିତ ରୂପେ କହିବି ଯେ ଫିଟ୍ ଇଣ୍ଡିଆ ମୁଭମେଣ୍ଟରେ ଆପଣଙ୍କୁ ବି ଫିଟ୍ ରହିବାକୁ ପଡ଼ିବ। ଏହି ଶୀତ ଋତୁ ବ୍ୟାୟାମ ପାଇଁ ଅତ୍ୟନ୍ତ ଉପଯୁକ୍ତ ହୋଇଥାଏ, ତେଣୁ ନିଶ୍ଚିତ ରୂପେ ବ୍ୟାୟାମ କରନ୍ତୁ। ଆପଣ ସମସ୍ତଙ୍କୁ 2026 ପାଇଁ ଅନେକ ଅନେକ ଶୁଭକାମନା। ଧନ୍ୟବାଦ। ବନ୍ଦେ ମାତରମ୍।